ସତରେ ସବୁ ବାପା ମାଙ୍କୁ ତୋ ଭଳିଆ ଝିଅ ମିଳନ୍ତା କି?
ମା, ମୁଁ ମାନୁଛି ଆପଣ ନିଜ ଗର୍ଭରୁ ମୋତେ ଜନ୍ମ ଦେଇନାହାନ୍ତି, କିନ୍ତୁ ମୁଁ ସବୁବେଳେ ଆପଣଙ୍କ ଭିତରେ ମୋ ମାଙ୍କୁ ଦେଖିଛି। ଆପଣଙ୍କୁ ମୋ ମା ବୋଲି ମାନେ। ମୁଁ କ'ଣ ଆପଣଙ୍କ ଝିଅ ହେଇପାରିବିନି?
ହଁ, ତୁ ମୋ ଝିଅ, ତୁ ମୋ ଝିଅ, ଝିଅ ତୁ ମୋର, ତୁ ମୋର ଝିଅ, ଝିଅ ମୋର ତୁ।
ଭାଉଜ, ଭାଉଜ, ମତେ କ୍ଷମା କରିଦିଅ ଭାଉଜ, ମତେ କ୍ଷମା କରିଦିଅ ପ୍ଲିଜ ଭାଉଜ। ମୁଁ ତମକୁ ଚିହ୍ନି ପାରିଲିନି, କିଛି ନ ବୁଝି କିଛି ନ ଜାଣି ମୁଁ ତମକୁ କେତେ କଥା କହିଛି, ମୁଁ ତମକୁ କେତେ କଷ୍ଟ ଦେଇଛି ଭାଉଜ। ପ୍ଲିଜ ଭାଉଜ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ଉଠ, କାନ୍ଦ ବନ୍ଦ କର। ଆଗ ମୋ କଥା ଶୁଣ। ମୁଁ ତମ ଉପରେ ରାଗିନି କି ତମକୁ ଦୋଷ ବି ଦଉନି। ମୁଁ ଜାଣିଛି ଶିବାନୀ, ତମେ ମୋତେ ଯାଇ ବୋଲି ଭାବି ମୋ ସାଙ୍ଗରେ ସେମିତି ବ୍ୟବହାର କରୁଥିଲ, ମୋତେ ଘୃଣା କରୁଥିଲ। ଯେହେତୁ ତମେ ତମ ଭାଇଙ୍କି ବହୁତ ଭଲ ପାଅ, ସେଇଥିପାଇଁ ତମେ ସେମିତି ହଉଥିଲ। ମୁଁ ତମ କଥା ଧରିନି କି ଦେହକୁ ବି ନେଇନି।
ଏବେ ଏସବୁ କ୍ଷମା ଫେମା ମାଗିବା ଛାଡ଼। ଏବେ ସମସ୍ତେ ଏଇ ଅକେଜନ ପାଇଁ ସେଲିବ୍ରେସନ କରିବା ଦରକାର। ନାଇଁ ମାନେ କାବ୍ୟା ଜେଲକୁ ଗଲେ ବୋଲି ସେଲିବ୍ରେସନ କରିବା ଦରକାର ନୁହଁ, ଗୌରୀ ଏ ଘରକୁ ଫେରି ଆସିବା ପାଇଁ ସେଥିପାଇଁ ସେଲିବ୍ରେସନ କରିବା। ମୁଁ ଟିକେ ଆସୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ତ ସମସ୍ତଙ୍କୁ କ୍ଷମା ମାଗିଲି, କିନ୍ତୁ ଏବେ ମୋର ସମସ୍ତଙ୍କୁ ଧନ୍ୟବାଦ କହିବା ବାକି ଅଛି। ଖାସ କରି ମୋର ଦୁଇ ଭାଇ ମାନେ ପ୍ରକାଶ ଆଉ ଚନ୍ଦନ, ସେ ଦି ଜଣ ସବୁ ବିପଦ ସମୟରେ ମୋ ସାଥ ଦେଇଛନ୍ତି।
ଦିଦି, ଆମେ ତ ତମ ପାଇଁ କିଛି ବି କରିନୁ, ବରଂ ବେଶୀ କରିଛନ୍ତି ବୀଣା।
ଆରେ ହଁ ହଁ, ତା ସାହାଯ୍ୟ ମୁଁ କେମିତି ଭୁଲିବି? ସିଏ ପ୍ରଥମେ ହିଁ ମୋତେ ଏ ଘରେ ଚିହ୍ନିଥିଲା ଯେ ମୁଁ ଗୌରୀ ବୋଲି।
ଆଉ ବୀଣା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତା କଥାରେ ଅଡ଼ିକି ରହିଲା, କେବେ ବି ତା କଥା ବଦଳେଇନି। ବୀଣା ସିନା ଏମିତି ଦେଖାହେଉଛି, କମେଡ଼ି କରୁଛି, କିନ୍ତୁ ସିଏ ସତରେ ବହୁତ ଷ୍ଟ୍ରଙ୍ଗ, ତାର ବହୁତ ବୁଦ୍ଧି। A big, big thank to my sweet little ଭାଉଜ ବୀଣା ବଣ୍ଡ।
ହେଲା ଗୌରୀ, ତାକୁ ସେତିକି ଟେକିକି କହିଥା, ତାକୁ ଏତେ ମୁଣ୍ଡରେ ବସାନା, ନହେଲେ ସିଏ ମୋ ମୁଣ୍ଡରେ ଚଢ଼ିକି ତାଣ୍ଡବ କରିବ।
ତାଣ୍ଡବ? ତାଣ୍ଡବ। ଆଚ୍ଛା ଶାଶୁ ମା, ତାଣ୍ଡବଟା କେମିତି କରନ୍ତି ଟିକେ କହୁନାହାନ୍ତି? କୁହନ୍ତୁ କୁହନ୍ତୁ, ଟିକେ ଟିକେ କୁହନ୍ତୁ।
ମୋ ଝିଅ ମତେ ମିଳିଗଲା ଦିଦି, ମୋ ଝିଅ ମତେ ମିଳିଗଲା। ମୋ ସବୁ ଦୁଃଖ ଚାଲିଗଲା ରେ ମା, ସବୁ କଷ୍ଟ ଚାଲିଗଲା। 10 ବର୍ଷ ତଳେ ମୋର ଦେହରେ କିଛି ରୋଗ ବ୍ୟାଧି ନଥିଲା ରେ ମା, ଏବେ ଦେଖ ପୁରା ଫିଟ୍, ଏକଦମ ଫିଟ୍। ମତେ ଠିକ ସେମିତି ଲାଗୁଛି ରେ ମା।
ବାପା, ଜଣେ ମଣିଷ ଅଛି ଯାହା ସହ ମୋର ରକ୍ତ ସମ୍ପର୍କ ନାହିଁ ସତ, କିନ୍ତୁ ସିଏ ମୋର ରକ୍ତ ସମ୍ପର୍କ ଭାଇ ଭଳି ସବୁବେଳେ ମୋ ସାଥ ଦେଇଛି। ମୋ କାଚ ସିନ୍ଦୁରର ରକ୍ଷା କରିଛି। ମୁଁ ମୋ ସ୍ୱାମୀ ମାନେ କେଦାରଙ୍କୁ ବଞ୍ଚେଇଛି। ଏମିତି ଶକ୍ତ ପାଚେରୀ ହେଇ ମୋର ରକ୍ଷା କରୁଛି। କିନ୍ତୁ ତା ପ୍ରତିବଦଳରେ ସେ ମୋତେ କିଛି ବି ମାଗିନି, କିଛି ବି ଚାହିଁନି। ଯେମିତି ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ସଖା, ଠିକ୍ ସେମିତି ସିଏ ମୋ ସଖା, ମୋ ଭାଇ, ମୋ ଭାଇ ପୀୟୁଷ। ଆଉ ଏବେ ତ ମୁଁ ତାକୁ ଧନ୍ୟବାଦ ବି କହିପାରିବିନି, କାରଣ ତା ସମର୍ପଣ ପ୍ରତି ଅସମ୍ମାନ ହବ।
ଦିଦି ପ୍ଲିଜ ଏମିତି କୁହନ୍ତୁନି। ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, କାହିଁକିନା ଆପଣମାନେ ଗୋଟେ ଅଜଣା ଲୋକକୁ ସାହା ହେଲେ, ଆଶ୍ରା ଦେଲେ। ଆଉ ମୋ ଦିଦିଙ୍କ କଥା ତ ଛାଡ଼, ସିଏ ତ ମୋ ଆତ୍ମା ସହିତ ଜଡ଼ିତ ମୋ ଭଉଣୀ, ମୋ ପାଇଁ ଦେବୀ ମାଙ୍କଠୁ ବି କମ୍ ନୁହନ୍ତି। ଆଉ ବାପା, ବାପା ଆପଣ ତ ନିଜ ଝିଅକୁ ମୋ ହାତରେ ଟେକିଦେଲେ, ଗୋଟେ ଅଚିହ୍ନା ଅଜଣା ଲୋକ ହାତରେ। ଆଜିକାଲି ଦୁନିଆରେ ଏତେ ଭରସା କରୁଥିବା ଲୋକ କିଏ ଅଛନ୍ତି?
ବାବା ପୀୟୁଷ, ତମେ ତ ସେଇଭଳି ପିଲା, ସ୍ନେହ ଆଦର ପାଇବା ଯୋଗ୍ୟ, ବିଶ୍ୱାସ ଆଉ ଭରସାର ମହତ୍ଵ ରଖିପାର। ଆଜିକାଲି ଦୁନିଆରେ ତମ ଭଳି ପିଲା କାହାନ୍ତି?
ଠିକ କହିଛ ମାମା। ପୀୟୁଷ ଭାଇଙ୍କୁ ତ ପୁରସ୍କାର ମିଳିବା କଥା ନା ରେ ଚନ୍ଦନ?
ହଁ ଭାଇ, ମୁଁ ଜାଣିଛି ସେ ପୁରସ୍କାର କ'ଣ।
ଆରେ ରୁହ ରୁହ ଚନ୍ଦନ, ତମେ କୁହନି, ମୁଁ ସମସ୍ତଙ୍କୁ କହିଦଉଛି। ଆମ ପୀୟୁଷ ଭାଇଙ୍କୁ ନିସ୍ୱାର୍ଥପର ଭାବରେ ଏ ପରିବାର ସେବା ଏବଂ ଆମ ଗୌରୀ ଦିଦିଙ୍କ ପାଇଁ ଲଢ଼ିବା ଖୁସିରେ ତାଙ୍କୁ ଗୋଟେ ପୁରସ୍କାର ଦିଆଯିବ। ଆଉ ସେ ପୁରସ୍କାରଟା ହେଲା ଗୋଟେ ସୁଇଟ୍ ସୁଇଟ୍ ଭାଉଜ। ଆଉ ସେ ଜଣ କହୁଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ସ୍ୱପ୍ନା।
ମୋ ଭାଇ କଥା ବୁଝିବ ତମେ ସ୍ୱପ୍ନା, ସେ ଗୋଟିଏରେ ଗୋଟିଏ, କିନ୍ତୁ ସ୍ନେହ ପ୍ରେମ କାଙ୍ଗାଳଟା। ଜୀବନରେ ସେ ସମସ୍ତଙ୍କ ମଙ୍ଗଳ ପାଇଁ କାମ କରି ଚାଲିଲା, କିନ୍ତୁ ତାକୁ ଭଲ ପାଇବା ଟିକେ ମିଳିଲାନି। ଯାହାକୁ ଭଲ ପାଇଲା ସିଏ ତାକୁ ଧୋକା ଦେଲା। ସ୍ୱପ୍ନା, ମୋ ଭାଇ ମନ କେତେବେଳେ ଊଣା କରିବନି, ଧୋକା ଦବନି ତାକୁ। ଆଉ ପୀୟୁଷ, ତୁ ଗୋଟେ କଥା ମନେ ରଖିଥା, ସ୍ୱପ୍ନା ହେଲେ ମୋ ରଘୁ ଭାଇଙ୍କର ଭଉଣୀ, ମାନେ ମୋ ଭଉଣୀ ଭଳି। ଆଉ ତୁ ଯଦି ସ୍ୱପ୍ନାଙ୍କ ମନରେ ଟିକେ ବି ଦୁଃଖ ଦଉନା, ତାହେଲେ ମୁଁ ତୋ କାନକୁ ମୋଡ଼ିକି ତତେ ଘରୁ ବାହାର କରିଦେବି।
ହେ ବାପ ରେ ବାପ, ମୋର ଏତେ ସାହସ, ମୁଁ ତାଙ୍କ ମନରେ ଦୁଃଖ ଦେବି? ଓଲଟି ସିଏ ମୋତେ ଟର୍ଚର କରନ୍ତି, ମୋତେ ମାରନ୍ତି ସିଏ।
ଦିଦି, ସେ ସେମିତିକା କାମ କରନ୍ତି। କେତେବେଳେ କୁହନ୍ତି ଗୌରୀ ଦିଦି ତମ ଉପରେ ଭାରି ରାଗିଛନ୍ତି, ଆଉ କେବେ ବି ତମ ପାଖକୁ ଆସିବେନି। ଆଉ କେତେବେଳେ କୁହନ୍ତି କାବ୍ୟାଙ୍କ ଭଳିଆ ଫ୍ୟାସନ ସେନ୍ସ ତମର ନାହିଁ, କେତେ ସୁନ୍ଦର ସିଏ, ପୁରା ମଡେଲ ଭଳିଆ। ହଁ, ଏମିତି କହିଲେ ମୁଁ ପିଟନ୍ତିନି ତ ଆଉ କ'ଣ କରନ୍ତି?
ଓ ହ୍ୟାଲୋ, କାଇଁ ତୁମ ନିଜ କଥା ତ କହୁନ? ନାକ ଆଗରେ ପୁରା ରାଗ, ଦିନ ସାରା ପୁରା ମୁହଁକୁ ଫୁଲେଇକି ବସିବେ। ଆଉ ଯଦି ମୁଁ କିଛି କୁହେ, ରଣଚଣ୍ଡୀ ହେଇକି ପଦେ କଥାରେ କୁଦି ଆସିବେ।
କ'ଣ ମତେ ରଣଚଣ୍ଡୀ କହିଲ? ଦିଦି ଦେଖିଲ, ପୁଣି ୟାଙ୍କର ଆରମ୍ଭ ହେଇଗଲା। ରୁହ ରୁହ, ମତେ ରଣଚଣ୍ଡୀ କହିଲ ତ, ଏବେ ତମକୁ ମୁଁ ମୋ ରଣଚଣ୍ଡୀ ରୂପ ଦେଖାଉଛି। ତମକୁ ତ
ଆରେ ସ୍ୱପ୍ନା, ଆରେ ସରି ଦିଦି, ଦିଦି, ଦିଦି।
ତମକୁ ମୁଁ ଜମା ଛାଡ଼ିବିନି। ଆରେ ପିୟୁଷ,
ଦିଦି, ଆମ ପରିବାରରେ ଏମିତି ହସ ଖୁସି ଲାଗି ରହୁ, ଭଗବାନ କରନ୍ତୁ କାହାର ନଜର ନ ଲାଗୁ।
ସତରେ ଏମିତି ଲାଗୁଛି ଯେମିତି ଘରର ସବୁ ବିପଦ ଦୂର ହେଇଯାଇଛି।
ରଣଚଣ୍ଡୀ କହିଲ ମତେ ନା? ହଉ ହଉ, ଏବେ ମୋର ତମକୁ ବାହା ହବାର ହିଁ ନାହିଁ।
କ'ଣ କହିଲ ତମେ? ବାହା ହବାର ନାହିଁ ମାନେ? ତମେ ପିୟୁଷକୁ ବାହା ହବ ବୋଲି ସ୍ଥିର କରିସାରିଛ?
କ'ଣ ପିୟୁଷ ଭାଇ, ଏବେଠୁ ସ୍ୱପ୍ନ ଦେଖିବା ଷ୍ଟାର୍ଟ ହେଇଗଲା ନା?
ହୁଁ, ନାଇଁ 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 ମୋ ଭାଇ, ମୁହଁ ବୁଲେଇକି ଟିକେ ଆମ ଆଡ଼େ ବି ଚାହଁ। ଆରେ ତମେ ତ ଗୋଟେ ଜାଗାରେ ଫିକ୍ସ ହେଇଗଲ।
ଆରେ ତାଙ୍କୁ କ'ଣ ଦେଖୁଛ? ଟିକେ ଏପଟେ ଆମ ସ୍ୱପ୍ନାଙ୍କୁ ଦେଖ। ସିଏ ତ ଦିନରେ ବି ସ୍ୱପ୍ନ ଦେଖିଲେଣି, ଡେ ବି।
ବୀଣା, ସେଇଟା ଡ୍ରିମ୍, ଡ୍ରିମ୍।
ଆରେ ହଁ ହଁ ଚାନ୍ଦ, ଜାଣିଛି ଜାଣିଛି, ଦିବା ସ୍ୱପ୍ନ।
ରେ ମା, କ'ଣ ହେଲା ତୋର?
କ'ଣ ହେଲା ଗୌରୀ?
କିଛି ନାହିଁ ପିଇସୀମା, ବୋଧେ ତାକୁ ଜନ୍ଦା କାମୁଡ଼ିଦେଲା। କାମୁଡ଼ିଦେଲା କି?
ପୃଥ୍ୱୀ, ଏ ପିଲାମାନଙ୍କ କଥା ଜମା ବିଶ୍ୱାସ କରନା, ଏମାନେ ବହୁତ ଚଗଲା ହେଇଗଲେଣି। ଆରେ ସ୍ତ୍ରୀମାନଙ୍କୁ ଯାହାକୁ ବେଶୀ ଭଲ ପାଉଛନ୍ତି ତାଙ୍କୁ ହିଁ ହଇରାଣ କରୁଛନ୍ତି ଏମାନେ। ଶୁଣ, ଆମେ ସମସ୍ତେ କେବେଠୁ କଥା ହେଲେଣି କେଦାର ଗୌରୀକୁ ହନିମୁନକୁ ପଠେଇଦେବା, ଏଥର ନିଶ୍ଚୟ ପଠେଇବା।
ତାହେଲେ ଡେରି କ'ଣ ପାଇଁ? କାଲି ସକାଳେ ମୁଁ ଟିକେଟଟା ବୁକ୍ କରିଦେଉଛି।
ବାପା, ପିଇସିମା, ଆପଣ ଏ କଥାଟା ଆଜି ଠିକ୍ ସମୟରେ କହିଛନ୍ତି, କାହିଁକିନା ଆଜି ଦିନଟା ବହୁତ ଖାସ୍।
ହଁ, କାରଣ ଆଜି ପୁଣି ଆମ ଘରକୁ ଗୌରୀ ଦିଦି ଆସିଲେ।
ହଁ, ସେ କଥା ତ ଠିକ୍, କିନ୍ତୁ ଆଉ ଗୋଟେ ଖାସ୍ କଥା ଅଛି।
ମୁଁ ଯାଇକି ଦେଖୁଛି। କେକ୍?
Sir, bill.
କେଦାର ଭାଇ ମଗେଇଛନ୍ତି, ହେଲେ କାହିଁକି?
ଆରେ କେକ୍ଟା ଭିତରକୁ ନେଇକି ଆ କହୁଛି।
ତମେ ଏବେ ଯାଅ। ଭାଇ, ଇଏ କେକ୍ କ'ଣ ପାଇଁ?
ଆରେ ଆଜି ଦିନଟା ଏଇଥିପାଇଁ ଖାସ୍, ଆଜି ଭଳି ଦିନରେ ଗୌରୀ ମୋର ଅର୍ଦ୍ଧାଙ୍ଗିନୀ ହେଇଥିଲେ।
ହେ ଭଗବାନ, ମୁଁ କେମିତି ଭୁଲିଗଲି କେଦାର, ସରି।
ଆଜି ହେଉଛି ଆମର marriage anniversary.
Happy anniversary, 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 happy anniversary.
ଆରେ ଆଜି ଘରେ ବହୁତ ବଡ଼ ସେଲିବ୍ରେସନ ହବ, ନାଚିବା, ଗାଇବା, ଖାଇବା, ପିଇବା, ମସ୍ତି କରିବା, ନା କ'ଣ ଚନ୍ଦନ?
ହଁ, ଆଉ ସବୁଥର ଭଳିଆ ପ୍ରକାଶ ଭାଇଙ୍କୁ ଏଥର ସବୁ ଦାୟିତ୍ୱ ଦିଆଯିବ।
ନାଇଁ ନାଇଁ ନାଇଁ, ତୁ ଆଉ ବୀଣା ବି ମତେ ହେଲ୍ପ କରିବେ।
ଆଜି ଦିନଟା ସତରେ ବହୁତ ଭଲ ଦିନ, ଶୁଭ ଦିନ।
ଦିଦି, ମୁଁ କିଛି କହିବାକୁ ଚାହୁଁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।